ଓଡ଼ିଶା, ସତ୍ୟତାର ପରିଚୟ।
ମମିତା ମେହେରଙ୍କ ଆତ୍ମାର ସଦ୍ଗତି ଓ ନ୍ୟାୟ ପ୍ରାପ୍ତି ପାଇଁ ଘରେ ଘରେ ଦୀପ ପ୍ରଜ୍ୱଳନ। ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସ୍ୱର୍ଗତ ମମିତା ମେହେରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସିନାପାଲି ଅଞ୍ଚଳରେ ଘରେ ଘରେ ଗୁରୁବାର ସନ୍ଧ୍ୟାରେ ଦୀପ ଜଳାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରାପ୍ତି ସହ ମମିତା ଅପହରଣ ଓ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ ପାଇଁ ଲୋକେ କାମନା କରିଛନ୍ତି। ସିନାପାଲି ବ୍ଲକ ମେହେର ସମାଜର ଆହ୍ୱାନ କ୍ରମେ ଏହି ବ୍ଲକ ଅନ୍ତର୍ଗତ ସିନାପାଲି, ଗମ୍ଭାରୀଗୁଡ଼ା, ଗଣ୍ଡାବାହାଲି, ହାତୀବନ୍ଧା ଆଦି ଗ୍ରାମର ମେହେର ପରିବାର ସମେତ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ନିଜ ନିଜ ଘର ଦ୍ୱାରରେ ଦୀପ ଜାଳିଥିଲେ। ସୂଚନାଯୋଗ୍ୟ ଯେ ମମିତାଙ୍କୁ ନ୍ୟାୟୋଚିତ ଦାବି ପ୍ରଦାନ ନେଇ ଶୁକ୍ରବାର ମେହେର ସମାଜ ଆହ୍ୱାନରେ ସିନାପାଲିଠାରେ ଏକ ବିରାଟ ପ୍ରତିବାଦ ଯାତ୍ରା ଆୟୋଜନ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।